ଆରେ ଇଏ କିଏ? ଆପଣ ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ? କ'ଣ ଏ ଧୈର୍ଯ୍ୟ ଧରନ୍ତୁ, କ'ଣ ହେଇଛି ଆପଣଙ୍କ ସାଙ୍ଗରେ ମୁଁ କିଛି ବୁଝିପାରୁନି। ଆପଣ ତ ପୁରା ଭାଙ୍ଗି ପଡ଼ିଲେଣି।
କ'ଣ ହେଇଛି କହୁନାହାନ୍ତି?
Hi sir, hi sir, sir. ଏ ଚୁପ୍ ଚୁପ୍ ଚୁପ୍, କାନ୍ଦ ନାହିଁ।
କ'ଣ
କ'ଣ କାନ୍ଦ? କାନ୍ଦ କାହିଁକି? ବସ ଏଇଠି।
ଆରେ ଇଏ କ'ଣ? ଇଏ ଆସୁ ଆସୁ
କାନ୍ଦ କାହିଁକି? କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ଚୁପ୍ ଚୁପ୍ ପୁରା।
ଆଉ ଇଏ କିଏ ଆପଣ ଜାଣିଛନ୍ତି ତାଙ୍କୁ?
ଆକ୍ଚୁଆଲି ଇଏ ମୋର ଏକ୍ସ।
ଏକ୍ସ?
ନା ନା, ଗୁନଗୁନ ସିନା, ମୁଁ ତାକୁ ଗେଲରେ ଗୁଗୁଲି ଡାକେ।
ଚୁପ୍, ଦୂରେଇକି ଦୂରେଇକି ରୁହ।
ଆପଣ କ'ଣ ଡାକନ୍ତି ତାଙ୍କୁ?
ଗୁଗୁଲି।
ଆପଣ ବୋଧେ ପରିଚୟ ଦେଲେ।
ଚିତ୍ତରଞ୍ଜନ ସାହୁ।
ଦୟାକରି ଚିତ୍ତବାବୁ ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ଆପଣ ଏମିତି କାହିଁକି ହେଉଛନ୍ତି? କ'ଣ ହେଇଛି? ଅସୁବିଧାର ସମାଧାନ ପାଇଁ ତ ଆପଣ ଆସିଛନ୍ତି ବିକଳ ଟିଭି ପାଖକୁ।
ସାର୍, ମୁଁ ଗୁଗୁଲିକୁ ବହୁତ ଭଲ ପାଏ।
ହଁ, ଗୁଗୁଲିକୁ ଆପଣ ବହୁତ ଭଲ ପାଆନ୍ତି, ଏଇଟା କ'ଣ?
ସବୁ କିଛି ଦେଇସାରିଛି, ହେଲେ ଏବେ ସେ ମତେ ମନା କରୁଛି ବାହା ହବନି।
କ'ଣ ସବୁ କିଛି ଦେଇସାରିଛନ୍ତି
ଏ ଚୁପ୍, ଦୂରେଇକି ଦୂରେଇକି ଦୂରେଇକି। ଇଏ ବେଶୀ ଅଧିକା କାନ୍ଦୁଛନ୍ତି। ମୁଁ କେତେ ବୁଝେଇବି ଏ ଲୋକଟାକୁ? ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ଭଲ ପାଉଥିଲି କ'ଣ ସେ କଥା ଛାଡ଼ନ୍ତୁ, ଆମ ଘରେ ଆଜ୍ଞା ଆଙ୍କୁ ମତେ ନେଇକି ରାଜି ନାହାନ୍ତି। ମୁଁ କ'ଣ କରିବି କହିଲେ?
ବାହାଘର ପାଇଁ?
ଆଜ୍ଞା, ମୋ ବାହାଘରକୁ ନେଇକି।
ହୁଁ ହୁଁ
ସାର୍, ମୁଁ କ'ଣ ନ ଦେଇଛି କହିଲେ? କହିବେ ମୋ ପାଇଁ କ'ଣ ଖାଇବାକୁ ଆଣ। ରାତି ଅଧରେ ଏ ଦୋକାନ ସେ ଦୋକାନ ସେ ଦୋକାନ ବୁଲିକି ଖାଇବାକୁ ନେଇକି ଯିବି। ତାଙ୍କ ଲାଟିନି ପଛ ବାଟେ ଚଢ଼ିକି ଯାଇଛି, ସେ ଯୋଉ ପ୍ଲାଷ୍ଟିକ ପାଇପ୍, ସେଥିରେ ଥରେ ଚଢ଼ିକି ଗଲା ବେଳକୁ ପଡ଼ିକି ମୋ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଯାଇଛି।
ହୁଁ ହୁଁ ମାନେ ଆପଣଙ୍କ କହିବା କଥା ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ
ବହୁତ କିଛି ଦେଇଛି ଆଜ୍ଞା।
ମୁଁ ତ ତମକୁ କହିଲି।
କିଛି, ବହୁତ।
ହଁ, ସେ ଏ ଦେଖନ୍ତୁ, ଏ ପ୍ୟାଣ୍ଟ ସାର୍ଟ ସବୁ ମୋରି, ଏଇ ମୋବାଇଲ ମୋରି।
ଓ ହ୍ୟାଲୋ,
ସାର୍, ଏତେ ଦବା ନବା ଭିତରେ ଏବେ ଭୁଲିବି କେମିତି?
ଠିକ ଅଛି, ଆପଣ ବସନ୍ତୁ। ମ୍ୟାଡ଼ାମ କୁହନ୍ତୁ କ'ଣ ଏସବୁ ସତ ଯାହା ସେ କହୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ,
ଆପଣ ବସନ୍ତୁ ଟିକେ। ଓହୋ, ଆପଣ ଏଇଠି ଏଇସବୁ, ଆରେ ଟିସୁ ଫିସୁ ଦିଅ ତାଙ୍କୁ। ଆପଣ ବସିଲେ, ଆପଣ ବସନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ଦେଖନ୍ତୁ, ଠିକ୍ ଅଛି, ମୁଁ ମାନିଲି, ଯଦି ବି ଆମ ଭିତରେ ପ୍ରେମ କିଛି ଟିକେ ହେଇଯାଇଛି, ତାହେଲେ ଇଏ ଖାଲି ସନ୍ଦେହ କରୁଛନ୍ତି ମୋତେ। ଆଜ୍ଞା ଦେଖନ୍ତୁ, ମୁଁ ଆଙ୍କୁ ଭଲ ପାଇଲି ବୋଲି କ'ଣ ମୋର ଆଉ କେହି ସାଙ୍ଗସାଥି ନାହାନ୍ତି? ମୁଁ କ'ଣ କାହା ସହିତ ଗପି ପାରିବିନି? କ'ଣ 24 ଘଣ୍ଟା କେବଳ ୟାଙ୍କରି ସହିତ ବସିକି ଗପୁଥିବି? ଟିକେ କହିଲେ ମୋତେ।
ନାଇଁ, ସନ୍ଦେହ କ'ଣ ସନ୍ଦେହ?
ନା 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 ନାଇଁ, ଶୁଣନ୍ତୁ,
ସନ୍ଦେହ ନା ତମେ ସେ ଯୋଉ ସୁନୀଲ ସାଙ୍ଗରେ ଗପୁଥିଲ, ତା ଗାଡ଼ିରେ ସେଦିନ ଯୋଉ ବସିକି ଗଲ, ସେଇଦିନଠୁ ମୋର ବେଶୀ
କ'ଣ ସୁନୀଲ?
ଓ
ସନ୍ଦେହ।
ସୁନୀଲ Sunil କିଏ?
hello, mind your language please sir, ଟିକେ ଚୁପ୍ ରୁହନ୍ତୁ। ସୁନୀଲ ମୋର ବେଷ୍ଟ ଫ୍ରେଣ୍ଡ, ଓକେ?
କେମିତି ଭୁଲିବି? ଆଉ କହିବାକୁ ମୋର ଧୈର୍ଯ୍ୟ ନାହିଁ।
ଆରେ
ଆପଣ ଦେଖନ୍ତୁ।
କ'ଣ ଅଛି ଆମ ପାଖରେ? ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା। ସେ କିଛି କହିପାରୁନାହାନ୍ତି, କାନ୍ଦି ପକେଇଲେଣି।
କେତେ କଷ୍ଟରେ ମୁଁ ଆସିଛି ତୁମକୁ ଦେଖା କରିବା ପାଇଁ। ମୋ ମମି ନା ମୋତେ ଜମା ଛାଡ଼ୁନଥିଲା। ମୁଁ କେତେ କଷ୍ଟରେ ରେଖା ନା କହିକି ଆସିଛି, ତମେ ବି ନା ଖାଲି ଜିଦ୍ଦି କରୁଛ।
ଆଉ ମୁଁ କ'ଣ ଖୁସିରେ ଆସୁଛି? ମୁଁ କେତେ କଷ୍ଟରେ ରହୁଛି ସେଟା ଜାଣିପାରୁଛ? ତମେ ଜାଣିପାରୁନ।
ମୁଁ କେମିତି ଜାଣିବି ଯେ?
ତମକୁ ଦେଖା ନ କରିକିରି କେତେ ଟେନସନ୍ରେ ମୁଁ ଅଛି ଜାଣିଛ ଜାଣିନ?
ମୁଁ ଜାଣିପାରୁଛି, ଛାଡ଼ ମୁଁ ସେ କଥା। ଜାଣିଛ, ଚିତ୍ତୁ ବୋଲି ଗୋଟେ ପିଲାଟେ ନା ମୋତେ ଭାରି ହଇରାଣ କରୁଛି।
ସିଏ କିଏ?
ଛାଡ଼ ମ, ଖାଲି କ'ଣ ସେଇଟା? ଦେଖ, ଆହୁରି ଗୋଟେ ବଡ଼ ଟେନସନ୍ ମୋର, ମୋ କଲରକୁ ମିଶିଲା ଭଳିଆ କେହି ଗୋଟେ ପିଲା ପଟୁନାହାନ୍ତି, I mean ମିଳୁନାହାନ୍ତି ମୋତେ। ମୁଁ ଭାରି ଟେନସନରେ ଅଛି।
ହଉ, ମୁଁ କ୍ରିମ୍ ଫ୍ରିମ୍ ଲଗେଇକିରି ପାର୍ଲର ଯାଇକି ପୁରା ତମ ଭଳିଆ ଗୋରା ବି ହେଇଯିବି। ତମ ପାଇଁ ସବୁ କିଛି କରିଦେବି ମୁଁ।
ହଁ ଯେ, କିନ୍ତୁ ମୋ ଭଳିଆ ତ ହବନି। ହଁ ଛାଡ଼, ଚଳିବ। ହଉ ଠିକ୍ ଅଛି, ଚାଲ। ହଉ ଠିକ୍ ଅଛି, ଶୁଣ, ଆମେ କାଲି ମାର୍କେଟିଂ ପାଇଁ ଯିବା, ଆଜି ତୁମେ ଯାଅ।
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ବାଏ।
ହଁ, ପରେ ଯିବା, ବାଏ। ତମେ ଏଠି କ'ଣ କରୁଛ?
ଗୁଗୁଲି, ସେ କିଏ?
ତମେ ଏଠି କ'ଣ କରୁଛ ମୁଁ ପଚାରୁଛି ନା?
ଆରେ ମୁଁ ଏତେ ସମୟ ହେଲା ଫୋନ୍ କରୁଛି, ତମେ ଫୋନ୍ କାହିଁ ଉଠଉନଥିଲ?
ମୁଁ ବ୍ୟସ୍ତ ଥିଲି। ସେ ମୋର ଗୋଟେ ଚିହ୍ନା ପରିଚିତ ପିଲାଟେ, ମୁଁ ତା ସହିତ କଥା ହଉଥିଲି, ତ ଫୋନଟା ରିସିଭ୍ କରିବା ନିହାତି ନେସେସରି ଥିଲା।
ଚିହ୍ନା ପରିଚୟ ନା ୟାର ଯୋଗୁଁ ମୋ ଫୋନ୍ଟା ଉଠଉନୁ। ମୋ ପୂର୍ବରୁ କେତେ ଜଣଙ୍କୁ ସେମିତି ଲଭ୍ କଲଣି। ବିକାଶ ବୋଲି ତାକୁ ସେମିତି ଲଭ୍ କରୁଥିଲ, ତାପରେ ଇଏ ଆସିଲା, ତାପରେ ପୁଣି ମୁଁ।
ଓ ହ୍ୟାଲୋ, ତମେ ସେ କାନ୍ଦ ବନ୍ଦ କରିବ ନା? ତମେ ସେ କାନ୍ଦ ବନ୍ଦ କରିବ ନା?
ନାଇଁ, ଗୁଗୁଲି ଶୁଣ, ତମେ ଆଗ ଶୁଣ।
ଛାଡ଼, ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ମାନେ ସାହସ ମୋର ଏପର୍ଯ୍ୟନ୍ତ କ'ଣ ସାହସ ହେଇନଥିଲା କି? ପ୍ଲିଜ୍ କୁହ ସେ ପିଲା କିଏ?
ଦେଖ, ଜମା ଜମା ବକୱାସ ମୋ ସାମ୍ନାରେ କରନି, ତମେ ଯାଅ ଏଠୁ। କାନ୍ଦ ବନ୍ଦ କର। ହଁ, ଆଉ କେବେ ବି ମତେ କଲ୍ କରିବା ପାଇଁ ବି ଚେଷ୍ଟା କରିବନି।
ନାଇଁ ଗୁଗୁଲି ମ୍ୟାଡ଼ାମ, I mean ଇଏ ଗୁନଗୁନ ମ୍ୟାଡ଼ାମ, ଆପଣ ଯାହା କଲେ ତାଙ୍କ ସାଙ୍ଗରେ ରାସ୍ତା ଉପରେ, ଏଟା ଠିକ କଥା ନୁହେଁ।
ଆପଣ ତାଙ୍କ କମ୍ପ୍ଲେନ୍ ଶୁଣିଲେ ଆଜ୍ଞା, ମୋର ବି କିଛି କମ୍ପ୍ଲେନ୍ ଅଛି।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଇଏ ପିଲାଟା ସବୁବେଳେ ମତେ ଧମକ ଦଉଛି, କହୁଛି ମୁଁ ଫଟୋ ଭାଇରାଲ କରିଦେବି, ଫଟୋ ଭାଇରାଲ କରିଦେବି। ଆକ୍ଚୁଆଲି ତାଙ୍କର ମୋର କିଛି ଫଟୋ ଅଛି ତ ସେ ସେଇ କଥାକୁ ନେଇକି ମତେ ସବୁବେଳେ ଧମକଉଛନ୍ତି କି ମୋ ଫଟୋକୁ ଭାଇରାଲ କରିଦେବି।
ଚିତ୍ତ ବାବୁ,
କେମିତି ବଞ୍ଚିବି?
ଏଥିରେ ବଞ୍ଚିବା ସାଙ୍ଗରେ ଫଟୋ ଭାଇରାଲର କ'ଣ ସମ୍ପର୍କ?
ସାର୍, ଆଉ କ'ଣ ଅଛି? ସବୁ ତ ଦେଇ ସାରିଛି, ହେଲେ ତାପରେ ଯଦି ଏ ମନା କରିବେ ମତେ ବାହା ହେବାକୁ, ତାହେଲେ ଆଉ କ'ଣ କରିବି?
ତମର ଆପଣ ପ୍ରତିଶୋଧ ନେବେ?
ସାର୍, ମୋ କଥା ଟିକେ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ କ'ଣ ମୁଁ ନ ଦେଇଛି।
କ'ଣ କହୁଛୁ?
ଏ ଦେଖନ୍ତୁ, ଗାଲ ଦେଖନ୍ତୁ, ଏ ଗାଲ କାହାର ଦେଖନ୍ତୁ।
କ'ଣ ଗାଲ?
ଗାଲ କାହାର ମାନେ ମୋର?
ଗାଲ ତାଙ୍କର।
ତାଙ୍କର। ସେ ଗାଲ ହଉଛି ମୋର।
କଣ?
କି ଆଶ୍ଚର୍ଯ୍ୟ କଥା! ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ, ଆପଣଙ୍କର ମୁଣ୍ଡ କାମ କରୁନି ବୋଧେ।
ମାନେ ଦେଖନ୍ତୁ, ସେ ଦେଖିବାକୁ ଯେତେବେଳେ ପ୍ରଥମରେ ମୁଁ ତାକୁ ଦେଖିଥିଲି ପୁରା କାଠି କଣ୍ଟା।
ଗାଲ ହଁ,
ତାପରେ ମୁଁ ସେ ପ୍ରୋଟିନ୍ ପାଉଡର, ଆପେଲ ଏଇ ସବୁ ଦେଇକି ସେ ଗାଲକୁ ମୁଁ ବଢେଇଛି।
ଏଇ ଚୁପ୍।
ଗାଡ଼ିରେ ବୁଲିବା ଭାରି ସଉକ, ବାଇକ୍ ହେଇପାରିଲାନି। କହିଲେ ଗୋଟେ କାର୍ ଦରକାର। ମୁଁ କହିଲି ନିଶ୍ଚୟ କରିବି। ବାପାଙ୍କୁ କହିଲି, ଆମର ଗୋଟେ ସାରୁ କିଆରି ଥିଲା।
କି କିଆରି ଥିଲା?
ସାରୁ କିଆରି।
ସାରୁ ବିଲ। ହଁ, କ'ଣ ହେଲା ଏଟା?
ସେଇଟାକୁ ବିକିକିରି କାର କିଣିବା ପାଇଁ ବାପାଙ୍କ ସହିତ ଜିଦ୍ଦି କଲି। 3 ଲକ୍ଷ ଟଙ୍କାରେ ବିକ୍ରି ହେଲା, କିନ୍ତୁ ନୂଆ ଗାଡ଼ି ସାର୍ ହେଇପାରିଲାନି, ସେକେଣ୍ଡ ହ୍ୟାଣ୍ଡ ହେଲା।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲା। ହଁ, ତାପରେ ସେ ମ୍ୟାଡ଼ାମ ତ ଖୁସି।
ତାପରେ ମୁଁ ତାଙ୍କୁ ବସେଇକି ବହୁତ ଥର କେତେ କୁଆଡ଼େ ନେଇଛି, ପୁରୀ ବି ଯାଇଛି ସାର୍।
ମୋ ମମି ଡାଡି ମତେ ମନା କରୁଛନ୍ତି କି ୟା ସହିତ କଥା ହେବା ପାଇଁ। ମୋ ମମି ଡାଡି ହିଁ ରାଜି ନାହାନ୍ତି। ମୁଁ କେମିତି କଥା ହେବି କହିଲେ? ମୋ ମମି ଡାଡିଙ୍କ କଥାରୁ କଣ ବାହାରି ଯିବି, ଆପଣ କୁହନ୍ତୁ?
ମମି ଡାଡିଙ୍କ ପାଇଁ ବି ବହୁତ କିଛି ଦେଇଛି।
କଣ?
ଆପଣ ତାଙ୍କ ମମି ଡାଡି
ତାଙ୍କ ମମିଙ୍କର ଗୁଡାକୁ ଅଭ୍ୟାସ ଅଛି, ଗୁଡାକୁ ବି ବହୁତ ଥର ଦେଇଛି। ନେଇକି କେମିତି ବଞ୍ଚିବି
ଏଇ ଚୁପ୍ ଗୁଡ଼ାକି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏବେ ମ୍ୟାଡ଼ାମ କୁହନ୍ତୁ, ସମାଧାନ କ'ଣ? ଆପଣ କ'ଣ ଚାହୁଁଛନ୍ତି? ଆପଣ ବସିଲେ, ଆପଣ ଟିକେ ବସନ୍ତୁ, ଆପଣ ଶ୍ୱାସରୋଧ ହେଇଯିବ ନହେଲେ, ବସନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ମୋ ମମି ଡାଡି ଯୋଉଠି କହିବେ ମୁଁ ଆଜ୍ଞା ସେଇଠି ମ୍ୟାରେଜ କରିବି।
ମାନେ ଆପଣ ଆଉ ତାଙ୍କୁ ଭଲ ପାଉନାହାନ୍ତି?
ଗୁଗୁଲି?
ମୁଁ ଆଙ୍କୁ ଭଲ ପାଉ ହିଁ ନଥିଲି ଖାଲି।
ଆଉ ତାହେଲେ କ'ଣ ଥିଲା ଏସବୁ? ଆପଣ ଗାଡ଼ି ଚଢ଼ିବେ ବୋଲି ସେ ଗାଡ଼ି କିଣିଲେ, ଆପଣଙ୍କୁ ଗାଲକୁ କେମିତି ସେ ସଜେଇଲେ, ମାମାଙ୍କୁ ଗୁଡ଼ାକୁ ଦେଲେ, ଏସବୁ କ'ଣ ଥିଲା?
ଧୋକା।
ଏ ଚୁପ୍ କର, ଚୁପ୍ ବସ।
ଧୋକା ଥିଲା।
ଧୋକା।
ଚିତ୍ତ ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ସଲ୍ୟୁସନ୍ ଦେବି। ମ୍ୟାଡ଼ାମ ଯଦି ଚାହୁଁନାହାନ୍ତି ଆପଣଙ୍କ ସାଙ୍ଗରେ ଆଉ ରହିବା ପାଇଁ, ତାହେଲେ ମୁଁ ଭାବୁଛି ବେଟର ହେବ ଆପଣ ତାଙ୍କୁ ଛାଡ଼ି ଦେଇ ଅନ୍ୟତ୍ର କେଉଁଠି କାହାକୁ ଭଲ ପାଆନ୍ତୁ ବା ଭଲ ପାଇ ବାହା ହେଇଯାଆନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ଭବିଷ୍ୟତ ପାଇଁ ଭଲ ହେବ।
ଗୁଗୁଲି, କେମିତି ବଞ୍ଚିବି?
କ'ଣ ଆପଣ କେମିତି ବଞ୍ଚିବି? ସିଏ ତ ଆପଣଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି କହୁଛନ୍ତି।
ଦେଖନ୍ତୁ, ୟାକୁ କୁହନ୍ତୁ ଆଜ୍ଞା କାନ୍ଦ ବନ୍ଦ କରନ୍ତୁ। ମୁଁ ଆଜ୍ଞା ଆକୁ ଆଉ ମାନେ ମୁଁ ଚିହ୍ନିନି କି ଜାଣିନି।
ଦେଖନ୍ତୁ, ମୁଁ ଯାହା ଜାଣିଲି, ଦର୍ଶକମାନେ ବି ସେୟା ଭାବୁଥିବେ ବୋଧହୁଏ, ଏଭଳି ଗୋଟେ ସମସ୍ୟାର ସମାଧାନ କ'ଣ ହେଇପାରେ? ସିଏ ବିକଳ ଟିଭି ପାଖରେ ହଉ କି ଓଟିଭିର ଆଶାର ଆଲୋକ ପାଖରେ ହଉ, ସମାଧାନ ମୋତେ ଲାଗୁଛି ଗୋଟିଏ ସମାଧାନ ହେଉଛି। ଚିତ୍ତବାବୁ, ଆମେ ଆପଣଙ୍କୁ ସଜେସନ୍ ଦେବୁ, ଆପଣ ତାଙ୍କୁ ଭୁଲି ଯାଆନ୍ତୁ। ଆଉ ଯେଉଁ ଫଟୋ ଭାଇରାଲ କଥା କହୁଛନ୍ତି, ସେ କଥା ମନରୁ ହଟେଇ ଦିଅନ୍ତୁ। ଯଦି ବି କିଛି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ତେଣୁ ମୁଁ ଏ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ନିଜ ଜୀବନରେ ଭଲ ବାଟରେ ଯାଆନ୍ତୁ।